ଭାରତୀୟ ଜନତା ପାର୍ଟି ପାଇଁ ବିଷ୍ଣୁ ଭାଇ ଚାଲିଯିବା ଏକ ଶକ୍ତ ଧକ୍କା ଏବଂ କେବଳ ପାର୍ଟି ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଏକ ଦୁଃଖଦାୟକ ବିଷୟ, ଦୁଃଖଦାୟକ ଘଟଣା। ଆମେ ସମସ୍ତେ ପୁରାପୁରି ଭାବରେ ଦୁଃଖିତ ଏବଂ ମର୍ମାହତ ଏବଂ ଆମ ପରିବାରର ଜଣେ ସଦସ୍ୟ ଯେମିତି ଚାଲିଗଲେ, ସେଇଭଳି ଭାବରେ ସଂଗଠନ ପାଇଁ ମଧ୍ୟ ଅପୂରଣୀୟ କ୍ଷତି। ବିଷ୍ଣୁ ଭାଇ କେବଳ ଯେ ରାଜନୀତି କ୍ଷେତ୍ରରେ ନଥିଲେ, ସେ ତାଙ୍କର କବିତା ଲେଖକ ମାଧ୍ୟମରେ ତାଙ୍କର ଅନ୍ୟ ଭୂମିକା ମଧ୍ୟ ଥିଲା ଏବଂ ଭାରତୀୟ ଜନତା ଯୁବକମାନଙ୍କୁ ମଧ୍ୟ ସେ ବହୁତ ପ୍ରେରଣା ଦେଇଥିଲେ। ନିଶ୍ଚିତ ଭାବରେ ଆମେ ଗଭୀର ଭାବରେ ଦୁଃଖିତ, ମର୍ମାହତ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା ଯେ ତାଙ୍କ ପରିବାର ବର୍ଗଙ୍କୁ ଅସୀମ ଧୈର୍ଯ୍ୟ ଏବଂ ସାହସ ପ୍ରଦାନ କରନ୍ତୁ ଏ ଦୁଃଖ ସମୟ ଲଢ଼ିବା ପାଇଁ। ଏବଂ ଆଜି କେବଳ ଜଣେ ନେତା ନୁହେଁ, ଜଣେ ଭାଇ ଚାଲିଗଲା ଲାଗୁଛି ବହୁତ, ଆମେ ସମସ୍ତେ ବହୁତ ବହୁତ ମର୍ମାହତ। ଆମେ ସୌଭାଗ୍ୟବାନ ଯେ ବିଷ୍ଣୁ ଭାଇ ଏବଂ ମୁଁ ଆମେ ଗୋଟିଏ ରୁମ୍ରୁ ବିଜେପୁର ଉପନିର୍ବାଚନରେ ପ୍ରାୟ ପାଖାପାଖି ମାସେକା ରହିଥିଲୁ। ସଂଗଠନରେ ଯଦି କିଛି ଭୁଲଭାଲ ହେଇଗଲା, ତାକୁ ଆମକୁ ବହୁତ ସ୍ନେହର ସହିତ ସେ ବତାଉଥିଲେ ଯେ କେମିତି ଭାବରେ ତାକୁ ଆଗକୁ ନେବା, କିଭଳି ଭାବରେ କାମ ହେବ, କିଭଳି ଭାବରେ କେବଳ ସଂଗଠନ କିମ୍ବା କେବଳ ରାଜନୀତି ଜିତିବା ପାଇଁ ନୁହେଁ, ଲୋକଙ୍କର କାମ କରିବା ପାଇଁ ମଧ୍ୟ ଦରକାର, ସେ କଥା ସବୁବେଳେ ସେ କହୁଥିଲେ। ଏବଂ ତାଙ୍କର କଥା ଛଳରେ ସେ ଅନେକ ଗୁଡ଼ିଏ କଥା କହୁଥିଲେ। ଆପଣ ଦେଖିଥିବେ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ମଧ୍ୟ ସେ ସମସ୍ତଙ୍କ ସହିତ ଭଲ ଭାବରେ ବନ୍ଧୁତା କରୁଥିଲେ ଏବଂ କଥା ଗୁଡ଼ିକ ଠିକ୍ ରଖୁଥିଲେ। ନିଶ୍ଚିତ ଭାବରେ ମୁଁ ପର୍ସନାଲି ଦୁଃଖିତ ଏବଂ ମର୍ମାହତ, ତା ସାଙ୍ଗେ ସାଙ୍ଗେ ପାର୍ଟିର ମଧ୍ୟ ବହୁତ ଭାବରେ କ୍ଷତିପୂର୍ଣ୍ଣ ହୋଇଛି।